ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ଆଜି ହେଉଛି ଶନିବାର, 21 ତାରିଖ। ଆସନ୍ତୁ, ଆଜି ଜୀବିତ ଶାସ୍ତ୍ରରୁ କିଛି ଅଂଶ ଆମେ ସଂକ୍ଷିପ୍ତ ଭାବରେ ଶିଖିବା। ଦେଖନ୍ତୁ, ଗଣନା ପୁସ୍ତକ 11 ଅଧ୍ୟାୟ। ଆଉ ଆଜିର ହେଡ଼ିଂ ଲାଇନ୍ ହେଉଛି ଲୋକମାନଙ୍କର ବଚସା। ପ୍ରିୟ ଲୋକମାନେ, ଯେତେବେଳେ ମିଶରରୁ 20 ଲକ୍ଷରୁ ଅଧିକ ଲୋକ ମୁକ୍ତି ହେଇ ଆସିଲା ପରେ ମେରୁ ପ୍ରାନ୍ତରେ ମୋଶାକୁ ବଚସା କରି କହୁଛନ୍ତି ଯେ ହଁ, ଆମେ ମିଶରରେ ଭଲ ଖାଉଥିଲୁ, ଭଲ ପିଉଥିଲୁ, ସେଠିର ପିଆଜ, ରସୁଣ, ସେଠିର ତରଭୁଜ, କାକୁଡ଼ି ମନେ ପଡ଼ୁଛି। ଏଠି କିଛି ନାହିଁ, ଖାଲି ମାନ୍ନା ଛଡ଼ା ଆଉ କିଛି ନାହିଁ। ଏହା ସେମାନେ ବଚସା କରବାରୁ ମୋଶା ଦୁଃଖର ସହିତ ଗୋଟେ କଥା କହୁଛନ୍ତି। ଆପଣମାନେ 11ର 15 ପଦ ଦେଖନ୍ତୁ। ଆଉ ଯେବେ ତୁମେ ମୋ ପ୍ରତି ଏହିପରି ବ୍ୟବହାର କର, ତେବେ ବିନୟ କରୁଅଛି, ମୁଁ ତୁମ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଥିଲେ ଏକାବେଳେ ମୋତେ ମାରି ପକାଅ, ପୁଣି ମୋତେ ଆପଣା ଦୁର୍ନୀତି ଦେବା ଦିଅ ନାହିଁ ବୋଲି ସେ କହୁଛନ୍ତି। ଆଉ ଏମାନେ ବହୁତ ମୋଶାକୁ ବଚସା କରି କଥା କହୁଛନ୍ତି। ଏହା ଶୁଣି ସେ, ମୁଁ ତୁମମାନଙ୍କୁ ଜନ୍ମ ଦେଇଅଛି କି? ମୁଁ ଏତେ ଲୋକର ଦାୟିତ୍ୱ ନେଇପାରିବି ନାହିଁ। ଏସବୁ ସେ ଦୁଃଖର ସହିତ କହୁଛନ୍ତି। ଆଉ ଏ ଲୋକମାନେ ସ୍ୱର୍ଗରୁ ଡାଇରେକ୍ଟଲି ମାନା ଖାଉଛନ୍ତି। ଆଜିର ଦିନରେ ମୋର ପ୍ରିୟ ଲୋକମାନେ, ବଚସା କରିବା ଲୋକମାନେ, ନିନ୍ଦା କରିବା ଲୋକମାନେ, ପାଷ୍ଟରକୁ, ପାଳକମାନଙ୍କୁ ଦଣ୍ଡ ଅଛି। ସେଥିପାଇଁ ଏହା ବଚସାର ଦିନ ଥିଲା। ଆଉ ବଚସା ସବୁ ସହ୍ୟ କଲେ ମୋଶା। ଆଉ 20 ଲକ୍ଷରୁ ଅଧିକ ଲୋକକୁ ସେ ପ୍ରତିପାଳନ କରି ଏକ ନେତା, ସ୍ୱର୍ଗୀୟ ନେତା ଭାବରେ ସେ ଚଲାଇ ନେଉଛନ୍ତି। ଏକ ଡଙ୍ଗର ତଳେ ଏମାନେ ଅଛନ୍ତି। ଆଉ ଆପଣ ମଧ୍ୟ ହେତାଇ ପାରବେ, ବଚସା କରିପାରିବେ। ଗୋଟିଏ ପ୍ରକାର ଖାଦ୍ୟ ଦୀର୍ଘ 40 ବର୍ଷ ଖାଇଲେ ଏମାନେ, ଆଉ ମନେ ପଡ଼ିବ ନାହିଁ? ଆମେ ତ ପ୍ରତ୍ୟେକ ଦିନ ଶାଗ ଚେଞ୍ଜ କରୁଛୁ, ତରକାରୀ ଚେଞ୍ଜ କରୁଛୁ, ଡ୍ରେସ୍ ଚେଞ୍ଜ କରୁଛୁ। ସେମାନେ କିଛି ଚେଞ୍ଜ କରିନଥିଲେ। ସେଥିପାଇଁ ଏମାନେ ମଧ୍ୟ ବଚସା କରିଥିଲେ। ଏହା ଥିଲା ଆଜିର ଶିକ୍ଷା ଚେତନା। ଆପଣମାନେ ପ୍ରଭୁଙ୍କ ଉପରେ ଡିଫରେନ୍ସ କରନ୍ତୁ। ପ୍ରଭୁ ଆପଣମାନେ ଗୋଟେ ଖାଦ୍ୟ କି ଗୋଟେ ବସ୍ତ୍ର ହେଲେ ମଧ୍ୟ ଯଥେଷ୍ଟ ବୋଲି, ଏହା ମୋ ପାଇଁ ଅନୁଗ୍ରହ ବୋଲି ଭାବି ନିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।